ନବୀନ ନିବାସରେ ବଡ଼ ହଲଚଲକୁ ନେଇକି ଆମର ଆଲୋଚନା। ସ୍ୱସ୍ତିକା, ଯେଭଳି ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ବିସ୍ଫୋରକ ସ୍ଥିତିରେ ପହଞ୍ଚି ଗଲାଣି ବିଜୁ ଜନତା ଦଳର ଏହି ଆଭ୍ୟନ୍ତରୀଣ ରାଜନୀତି ଏବଂ କନ୍ଦଳ, ଏବଂ ତାର ଭିତରେ ଆଜିର ବୈଠକ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ ମୁକେଶ, ଇଏ ହଲଚଲ ଆଜିର ତ ନୁହେଁ। ଆମେ ଗତକାଲି ମଧ୍ୟ ଦେଖିବାକୁ ପାଇଲୁ, ଯେଉଁ ନବୀନ ନିବାସରେ କେବଳ ଜୟଗାନର ନାରା ଆମେ ଶୁଣିବାକୁ ପାଉଥିଲୁ ବିଗତ 24 ବର୍ଷ ଧରି, ସେଇ ନବୀନ ନିବାସରେ ନିକଟରେ ଆମେ ଶୁଣିବାକୁ ପାଇଲୁ ପାଣ୍ଡିଆନ ଓଡ଼ିଶା ଛାଡ଼ର ନାରା ଆଉ ପାଣ୍ଡିଆନ ଗୋ ବ୍ୟାକ୍ର ନାରା। ଇଏ ଦୃଶ୍ୟ ହୁଏତ ବିଜୁ ଜନତା ଦଳର ରାଜନୀତିରେ କେବେ ଦେଖିବାକୁ ମିଳିନଥିଲା, ଯେକୌଣସି ନେତାଙ୍କୁ ନେଇ ବା ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ନେଇ ଏଭଳି ନାରା ଶୁଣିବାକୁ ମିଳିପାରେ। କିଛି ପ୍ରଶ୍ନ ଆମେ ବର୍ତ୍ତମାନ ସମୟରେ ଟିଭି ପରଦାରେ ରଖିଛୁ ଯେ ନିଷ୍ପତ୍ତି କ'ଣ ହୋଇପାରେ ବିଜୁ ଜନତା ଦଳରେ ଯେଉଁ ହଲଚଲ ଏବେ ଦେଖିବାକୁ ମିଳୁଛି, ତାକୁ ନେଇ ନିଜ ଆଭିମୁଖ୍ୟକୁ ସ୍ପଷ୍ଟ କରିବେ କି ନବୀନ? କାରଣ ଗତକାଲି ତ ଆମେ ଦେଖିଲୁ ମୁନା ଖାନ କହିଲେ ଯେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ଗଣମାଧ୍ୟମ ସମ୍ମୁଖକୁ ଆସିବା, କିଛି କହିବା ବା ସ୍ପଷ୍ଟୀକରଣ ରଖିବା ନେଇ କୌଣସି ସେଭଳି ଦୃଶ୍ୟ ଆମେ ଦେଖିବାକୁ ପାଇଲୁ ନାହିଁ। ତ 5 ଦିନ ଧରି ସୃଷ୍ଟି ହୋଇଥିବା ଇଏ ଦ୍ୱନ୍ଦ୍ୱ ଆଜି ଦୂର ହେବ କି? ବଡ଼ ନେତା କାହା ବିରୋଧରେ ଫେରାଦ ହେବେ କି? ନବୀନଙ୍କ ଆଗରେ ଅସନ୍ତୋଷ ଝାଡ଼ିବେ କି ବଡ଼ ନେତା? ଯେଉଁ ନେତାମାନଙ୍କ ନାଁ ଆପଣ ନେଉଥିଲେ କିଛି ସମୟ ପୂର୍ବରୁ, ଯେଉଁମାନେ ନବୀନ ନିବାସରେ ପହଞ୍ଚିଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ସୁପ୍ରିମୋଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କ ଆଭିମୁଖ୍ୟ କ'ଣ ରହିବ? ଅସନ୍ତୋଷ ଝାଡ଼ିବେ କି? ପାଣ୍ଡିଆନଙ୍କ ଭୂମିକାକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବ କି ବିଜେଡି? ଏ କଥା ମୁକେଶ ଆପଣ ମଧ୍ୟ ଜାଣିଛନ୍ତି ଯେ ପୂର୍ବରୁ ବିଜୁ ଜନତା ଦଳରେ ବରିଷ୍ଠଙ୍କୁ କଣଠେସା କରାଯାଉଥିବାର ଅନେକ ଅଭିଯୋଗ ଆମ ସାମ୍ନାକୁ ଆସିଛି, ଗଣମାଧ୍ୟମକୁ ଆସିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ କୁହାଯାଉଛି ଯେ ପାଣ୍ଡିଆନ ସନ୍ନ୍ୟାସ ନେଇଛନ୍ତି, ଠିକ୍ ସେତିକି ବେଳେ ଏଭଳି ପ୍ରଶ୍ନ ଉଠିବା ବେଶ ସ୍ୱାଭାବିକ କଥା। ଆମ ସହିତ ସମ୍ବିତ ରାଉତରାୟ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜକୁ। ବିଜୁ ଜନତା ଦଳରେ ବର୍ତ୍ତମାନ ସମୟରେ ଯେଉଁଭଳି ହଲଚଲ ଚାଲିଛି, ଯେଉଁଭଳି ଢାଞ୍ଚାରେ ନେତା ଆସୁଛନ୍ତି, ଅନ୍ୟପଟେ ଦୁଇ ଫାଳ ହୋଇଥିବା କଥା କୁହାଯାଉଛି, ୟାକୁ ନେଇ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଏଇଟା ଗୋଟେ ଘଟଣା ଗୋଟେ ଘଟି ଯାଇଛି ଅତୀତରେ ଯୋଉ କିଛି ଦିନ ତଳେ, ତାରି ସେଇଥିରୁ ସବୁ ପ୍ରକାର ବିଭ୍ରାଟ ସୃଷ୍ଟି ହେଇଛି। ଠିକ ଅଛି କିନ୍ତୁ ଆକୁ ଦଳର ମାନ୍ୟବର ସଭାପତି ଯଥାଶୀଘ୍ର ଆର ସମାଧାନ କରିବେ।
ଆଜ୍ଞା।
ଏଇ ଯୋଉ ଭୁଲ ଧାରଣା ଗୋଟେ ମାର୍କେଟକୁ ଯାଇଛି, ବାହାରକୁ ଯାଇଛି, ମାନ୍ୟବର ସଭାପତି ଆ ଉପରେ ବିଧିବଦ୍ଧ ପଦକ୍ଷେପ ନେବେ।
ଆଜ୍ଞା ସାର୍, ଆପଣ ଭୁଲ ଧାରଣା କଥା କହିଲେ, କିନ୍ତୁ ସେ ପ୍ରକୃତରେ ସେ ଧାରଣା କିଏ ସୃଷ୍ଟି କଲା ସାର୍?
ଏବଂ ସେ ବାବଦରେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆପଣମାନେ ସବୁ ଜାଣିଛନ୍ତି କିଏ ସୃଷ୍ଟି କଲା, ସେ ତ ଜାଣିଛନ୍ତି, କିନ୍ତୁ ଗୋଟିଏ ଦୁଃଖ ଲାଗୁଛି ଯେ
ଯାହାଙ୍କୁ ନେଇ ଦଳ ଦୁଇଫାଳ ହେଲା ବୋଲି କୁହାଯାଉଛି, ଆପଣ ପରୋକ୍ଷରେ ତାଙ୍କୁ ଇଙ୍ଗିତ କରୁଛନ୍ତି କି?
ଆମେ କାହାକୁ ଇଙ୍ଗିତ କରୁନୁ, ଆମେ ଯାହା କିଛି ଘଟୁଛି ମାନ୍ୟବର ସଭାପତିଙ୍କର ନଜରକୁ ଆଣିଛୁ। ତେଣୁ ଆଜି ମଧ୍ୟ ଆମେ ଯାଉଛୁ। ତ ମାନ୍ୟବର ସଭାପତି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ସେ ବିଧିବଦ୍ଧ ପଦକ୍ଷେପ ନେବେ, ଆକୁ ସମାଧାନ କରିବେ।
ଆଜ୍ଞା,
ଏଇ ଗୋଟେ ଭୁଲ ଯୋଉଟା କନସେପ୍ଟ ହେଲା ଯେଉଁ ୱାକଫ ବିଲ୍ ବାବଦରେ
ଆପଣ ଭେଟିବା ପରେ କ'ଣ କହିବେ, କ'ଣ ଜଣେଇବେ ସୁପ୍ରିମୋଙ୍କୁ ସାର୍?
ସୁପ୍ରିମକୋର୍ଟ ଏହା ଜଣିଛି, କିନ୍ତୁ ନିର୍ଦ୍ଦେଶ ଯିବା ଦରକାର ଯେ ଯୋଉମାନେ ମିଡିଆ ଆଗରେ ବିଭିନ୍ନ ପ୍ରକାର ବାଇଟ୍ ଦଉଛନ୍ତି, କାଲି ଦେବାଶିଷ ସାମନ୍ତରାୟ କହିଲେ କିଛି, ତାକୁ କାଉଣ୍ଟର କରିକି ଅନ୍ୟମାନେ କିଛି କହିଲେ। ଦେବାଶିଷ ସାମନ୍ତରାୟ ଜଣେ ସିନିୟର ଲିଡର, ତେଣୁ ସେ କଣ କହିଲେ, ତାଙ୍କୁ କଟାକ୍ଷ କରି କହିବାଟା ଭାରି ଖରାପ ଲାଗିଲା ଆମକୁ।
ଆଜ୍ଞା,
କେହି କିଛି ନ କହିବା ଉଚିତ। ମାନ୍ୟବର ସଭାପତି ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି ବିଧିବଦ୍ଧ ପଦକ୍ଷେପ ନେବେ, ସବୁ ସମାଧାନ ହବ, ତାପରେ ମିଡିଆ ଆଗରେ କେହି କିଛି କହିବାଟା ଉଚିତ ନୁହଁ ହେଲା କଥା। ଏଇଟା ଦଳର ଭାବମୂର୍ତ୍ତି ଖରାପ ହେଉଛି।
ବିଜୁ ଜନତା ଦଳରେ ଶୃଙ୍ଖଳାର ଚାବି ଟିକେ ଢିଲା ହେଇଗଲା ବୋଲି ଆପଣ ସ୍ୱୀକାର କରିବେ କି?
କିଛି ଶୃଙ୍ଖଳା କିଛି ଢିଲା ହେଇନି, ଶୃଙ୍ଖଳା ସବୁ।
ତାହେଲେ ନେତା କେମିତି ଆସୁଛନ୍ତି ଗଣମାଧ୍ୟମ ଆଗକୁ? ଆପଣ ତ ନିଜେ ଦେବାଶିଷ ସାମନ୍ତରାୟଙ୍କ କଥା କହିଲେ ଯେ ଗତକାଲି ସେ କ'ଣ କହିଲେ ପ୍ରକୃତରେ ଆପଣ ମଧ୍ୟ ଶୁଣିଥିବେ ଟିଭି ଆଗରେ କ'ଣ ସବୁ କହିଛନ୍ତି।
ସେ ତାଙ୍କର ଦେଖନ୍ତୁ, ସେ ଜଣେ ପ୍ରତିଷ୍ଠାତା ସଭ୍ୟ ଦଳର, ତ ସିଏ କଣ କହିଲେ ଭାବିକି କହିଥିବେ, ଠିକ ଅଛି। ସେ ଯାହା କହିଲେ ତାଙ୍କ ସାଙ୍ଗରେ ମାନ୍ୟବର ସଭାପତି ମଧ୍ୟ କଥା ହେଇଛନ୍ତି, କିନ୍ତୁ ତାକୁ କଟାକ୍ଷ କରି ଅନ୍ୟମାନେ କହିବାଟା କାହିଁକି ଏଇଟା ଭଲ ହଉନି। ତେଣୁ ବର୍ତ୍ତମାନ ମାନ୍ୟବର ସଭାପତି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମିଡିଆ ଆଗରେ କେହି କିଛି କହିବେ ନାହିଁ।
ହଁ, ନା, କିନ୍ତୁ ନେତାମାନେ ଯୋଉ ପ୍ରତିକ୍ରିୟା ରଖୁଛନ୍ତି, ଯାହା ଦେବାଶିଷ ସାମନ୍ତରାୟ କହିଛନ୍ତି, ସେ ଠିକ କହିଛନ୍ତି ନା ଭୁଲ କହିଛନ୍ତି?
ଠିକ ଅଛି। ସେ ଆପଣ ଠିକ କହିଛନ୍ତି ଭୁଲ କହିଛନ୍ତି, ମାନ୍ୟବର ସଭାପତିଙ୍କ ନଜରରେ ସେଟା ଠିକ କି ଭୁଲ ଆମେ କିଏ କହିପାରିବୁ, କିନ୍ତୁ ମିଡିଆ ଆଗରେ କେହି କିଛି କହିବା ଉଚିତ ନୁହଁ।
ଓକେ ସମ୍ବିତ ବାବୁ, ଆପଣ ତ ଜଣେ ବରିଷ୍ଠ ନେତା, ଆପଣ ତ ଦୀର୍ଘ ଦିନ ଧରି ଦଳରେ କାମ କଲେଣି, ଆପଣ ହୁଏତ ସ୍ପଷ୍ଟତାର ସହିତ ଆମକୁ ଇଏ ଉତ୍ତରଟି ଦେଇପାରନ୍ତି, ହୁଏତ ତାପରେ ଆଲୋଚନାର ଗୋଟେ ଭିନ୍ନ ଦିଗ ବାହାରିପାରେ। ପ୍ରକୃତରେ ବିଜୁ ଜନତା ଦଳରେ ଏବେ ବି ପାଣ୍ଡିଆନ କ୍ଷମତାରେ ଅଛନ୍ତି ନା ଯେମିତି ଗତକାଲି ପ୍ରତାପ ଦେବ କହିଲେ ଯେ ବିଜୁ ଜନତା ଦଳ ହେଉଛି ନବୀନ ପଟ୍ଟନାୟକକୁ ନେଇ ଚାଲୁଛି, ତାଙ୍କର ଦାୟିତ୍ୱ ତାଙ୍କ ଆଗକୁ ମଧ୍ୟ ତାଙ୍କ ଉପରେ ଦାୟିତ୍ୱ ଇଏ ରହିବ, ଆପଣ ତାକୁ ସ୍ୱୀକାର କରୁଛନ୍ତି ନା ପାଣ୍ଡିଆନ ଫ୍ୟାକ୍ଟର ଏବେ ବି ଦଳରେ କାମ କରୁଛି?
ଯାହା ପ୍ରତାପ ଦେବ କହିଲେ ତାକୁ ମୁଁ ସ୍ୱୀକାର କରୁଛି। ଏବେ ବି ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶରେ ସବୁ କିଛି ହଉଛି। ପାଣ୍ଡିଆନଙ୍କ କଥା କିଛି ଉଠିବାର ନାହିଁ। ସେମାନେ ସମସ୍ତେ ସହଯୋଗ କରନ୍ତି ମାନ୍ୟବର ସଭାପତି ଅତୀତରେ। ତେଣୁ ପାଣ୍ଡିଆନ ମେଜର ଫ୍ୟାକ୍ଟର, ମେଜର ଫ୍ୟାକ୍ଟର ଆମର ସର୍ବମାନ୍ୟ ନେତା ହେଲେ ନବୀନ ପଟ୍ଟନାୟକ।
କିନ୍ତୁ ଆପଣଙ୍କ ଦଳର ସାଂସଦ କହୁଛନ୍ତି ଯେ ବିଜୁ ଜନତା ଦଳକୁ ବିକି ଦେଇଛନ୍ତି ବୋଲି ପାଣ୍ଡିଆନ।
ଠିକ ଅଛି, ତେଣୁ ଆମର ସମସ୍ତେ ସହଯୋଗ କରନ୍ତି ନବୀନ ପଟ୍ଟନାୟକକୁ।
ସମ୍ବିତ ବାବୁ, ପାଣ୍ଡିଆନ କଣ ଦଳକୁ ବିକି ଦେଇଛନ୍ତି କି?
ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା।
କାରଣ ଇଏ ଅଭିଯୋଗ ଗତକାଲି ଦେବାଶିଷ ସାମନ୍ତରାୟ ବି ଆଣିଲେ ଆଉ ସିଧାସଳଖ ଗଣମାଧ୍ୟମ ସମ୍ମୁଖରେ ଆମ ସହିତ ଯୋଡ଼ି ହୋଇଥିଲେ ଆଉ କହିଲେ ଯେ ଦଳକୁ ବିକି ଦେଇଛନ୍ତି, କିଛି ନେତା ତାଙ୍କ ପାଦ ଚାଟୁଥିଲେ, ଏଭଳି ଅନେକ ଅଭିଯୋଗ ଆଣିଲେ। ପ୍ରକୃତରେ ଏଇ କଥାରେ କେତେ ସତ୍ୟତା ଅଛି?
ଯାହା ସତ୍ୟତା, କେତେ ସତ୍ୟତା ଅଛି ସେ ବାବଦରେ ବିଚାର କରୁଛନ୍ତି ମାନ୍ୟବର ସଭାପତି ନବୀନ ପଟ୍ଟନାୟକ। ମୁଁ ତା ଦେହରେ କହିବାଟା ଅନୁଚିତ ହବ ଏସବୁ, କାହିଁକି ନା ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ ଆମେମାନେ କେହି ମିଡିଆ, ମୋତେ ବି ବ୍ୟକ୍ତିଗତ ପସନ୍ଦ ନୁହଁ ଏଇଟାକୁ, ଯୋଉ କାଦୁଅ ଫୋପଡ଼ା ଫୋପଡ଼ି ଏଇସବୁ ଜିନିଷ ମତେ ମଧ୍ୟ ପସନ୍ଦ ନୁହଁ। କେହି କିଛି କହିବା ଉଚିତ ନୁହଁ। ଯେତେବେଳେ ମାନ୍ୟବର ସଭାପତି ପ୍ରତିଶ୍ରୁତି ଦେଇଛନ୍ତି, ବିଧି ମଧ୍ୟ ମୁଁ ତର୍ଜମା କରୁଛି, ତେଣୁ ତା ଉପରେ ଆଉ ଅଧିକା କିଛି କହିବା ଦରକାର ଆମର ଭରସା ରହିବା ଦରକାର।
ସମ୍ବିତ ବାବୁ, ପ୍ରତିଶ୍ରୁତି ତ ମିଳିଛି ଯେ ସମାଧାନ କରାଯିବ, ପରିସ୍ଥିତିକୁ ଦେଖାଯାଉଛି, ଏ ପ୍ରତିଶ୍ରୁତି ତ ଗତକାଲି ଦଳର ସୁପ୍ରିମୋ ଦେଲେ, ଆମେ ମଧ୍ୟ ତାକୁ ଦେଖିଲୁ, ପ୍ରସାରଣ ମଧ୍ୟ କରିଲୁ, କିନ୍ତୁ ଇଏ ପ୍ରତିଶ୍ରୁତି ଦବା ପର୍ଯ୍ୟନ୍ତ କଥା ଗଲା କାହିଁକି? ଭୁଲ ରହିଲା କାହା ପାଖରେ? ସସ୍ମିତ ପାତ୍ର ଭୁଲ କଲେ ନା ମୁନା ଖାଁ ଏହାକୁ ବିରୋଧ କରି ଭୁଲ କଲେ?
ଶୁଣନ୍ତୁ, ଗୋଟିଏ ଷ୍ଟାଣ୍ଡଟା ଯେତେବେଳେ କ୍ଲିୟର କରାହେଇଥିଲା ତା ମଝିରେ କିଏ, ମୁଁ ତ କହିଛି ଅତୀତରେ ଆପଣଙ୍କୁ ଗୋଟିଏ କଥା ୱାର୍ଡଟା କହିଛି, ଢୋଲ ଭିତରେ ମୂଷା ଗୋଟେ ୱାର୍ଡ ମୁଁ କହିଥିଲି ଇଲେକ୍ସନ ପରେ ପରେ, ତେଣୁ ଆପଣ ସେଇଥିରୁ ବୁଝିବେ ଯାହା ହଉଛି। କିନ୍ତୁ ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଏବଂ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ସବୁ କିଛି ସମାଧାନ ହବ ଆଗାମୀ 2-3 ଦିନ ଭିତରେ। ଯୋଉ ଭୁଲ ଧାରଣା କାହା କାହା ମନରେ ଭିତରେ ଅଛି, ମାନ୍ୟବର ସଭାପତି ୟାକୁ ଉଚିତ ତା ପଦକ୍ଷେପ ଦେବେ।
ନା, ଆପଣ ସମ୍ବିତ ବାବୁ, ଆପଣ ଟିକେ ବୁଝେଇ ଦଉନାହାନ୍ତି, ଏ ଢୋଲ ଭିତରେ କଣ ମୂଷା ଆଜି ବି ଅଛନ୍ତି?
ତେଣୁ ଆଉ କିଛି କହିବାର ତାର କିଛି ଆବଶ୍ୟକତା ନାହିଁ। ମୂଷା ତ ରହିବେ ଆଜ୍ଞା ସବୁ ଜାଗାରେ, ମୁଁ ତ ବାରମ୍ବାର କହିଛି ସେଇ କଥା। ତେଣୁ ସେ ବର୍ତ୍ତମାନ ନିର୍ଦ୍ଦେଶ ଆସିଛି ନବୀନ ପଟ୍ଟନାୟକ ସଭାପତି, 2 ଦିନ ଭିତରେ ଆପଣମାନେ ଗଣମାଧ୍ୟମ ସମସ୍ତ ପ୍ରତିକ୍ରିୟା ସବୁ ଜାଣିବେ, ସବୁ ସମାଧାନ ହେଇଯିବ।
ଯଦି ପ୍ରତିଶ୍ରୁତି କଥା ଆପଣ କହୁଛନ୍ତି, ଢୋଲ ଭିତରେ ଏବେ ମଧ୍ୟ ମୂଷା ଥିବା କଥା କହୁଛନ୍ତି, ତାହେଲେ ତ ନିପାତ କରିବା କଥା ନା, ନହେଲେ ତ କ୍ଷତି ଦଳ ପାଇଁ ହିଁ ହବ, ଯେଉଁ କ୍ଷତି ଏବେ ସିଧା ସିଧା ପ୍ରସାରଣ କରାଯାଉଛି ଗଣମାଧ୍ୟମରେ।
ନିଶ୍ଚିତ ବିଚାର ଆଜ୍ଞା। ବିଜୁ, ଶୁଣନ୍ତୁ, ବିଜୁ ଜନତା ଦଳ ସବୁଠାରୁ ବୃହତ ଆଞ୍ଚଳିକ ଦଳ, ତେଣୁ ନିଶ୍ଚିତ ଭାବରେ ମାନ୍ୟବର ସଭାପତି ଦୀର୍ଘ 24 ବର୍ଷ ରାଜ୍ୟକୁ ସୁଶାସନ ଦେଲେ, ସିଏ କଣ ଏ ଜିନିଷ ସମାଧାନ କରିବେନି? ମାତ୍ର 2 ଦିନ ଆପଣ ଅପେକ୍ଷା କରନ୍ତୁ, 2 ଦିନ ଭିତରେ ଆପଣ ସମାଧାନ ପାଇଯିବେ।
ଦୁଇ ଦିନରେ କଣ ହବ ବୋଲି ଆପଣ ଭାବୁଛନ୍ତି? ଆମେ ତ 5 ଦିନ ଧରି ଏ ଖବର ପ୍ରସାରଣ କରୁଛୁ ଯେ କେମିତି ବିଜୁ ଜନତା ଦଳରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଫାଟ ସୃଷ୍ଟି ହେଉଛି, ଜଣେ ବ୍ୟକ୍ତିଙ୍କୁ ନେଇ ଏ ଫାଟ ସୃଷ୍ଟି ହେଉଥିବା କଥା ବାରମ୍ବାର ଅଭିଯୋଗ ଆସୁଛି, ସପକ୍ଷବାଦୀ ବିପକ୍ଷବାଦୀ ବାହାରୁଛନ୍ତି। ତ ନବୀନ ପଟ୍ଟନାୟକ ଏ ସବୁ ବାବଦରେ ଅବଗତ ଅଛନ୍ତି ତ? ଦଳର ସୁପ୍ରିମୋ ଜାଣିଛନ୍ତି ତ ଯେ ପ୍ରକୃତରେ ସ୍ଥିତି କଣ?
ଦଳରେ ଫାଟ ଆପଣଙ୍କୁ କିଏ କହିଲା? ବିଲକୁଲ ଜଣେ ଲୋକକୁ ନେଇକି ଦଳର ସପକ୍ଷବାଦୀ ବିପକ୍ଷବାଦୀ ବିଲକୁଲ କିଛି ନୁହେଁ।
ଆପଣଙ୍କ ଦଳର ନେତା ହିଁ ତ କହୁଛନ୍ତି।
କେହି କିଛି କହିଲେ, ଗୋଟିଏ ନେତା ଦଳର, ସିଏ ହଉଛନ୍ତି ନବୀନ ପଟ୍ଟନାୟକ, ହେଲା।
ନାଇଁ, ଯୋଉ ମୂଷା କଥା ଆପଣ କହୁଛନ୍ତି, ଢୋଲ ଭିତରେ ମୂଷା, ସେଇ ମୂଷା ବିଷୟରେ ଅବଗତ ଅଛନ୍ତି ତ ଆପଣଙ୍କ ସୁପ୍ରିମୋ?
ତେଣୁ ବେଳେ ବେଳେ ଏମିତି ଗୋଟେ ରାଜନୈତିକ ଦଳରେ ଏମିତି ହୁଏ, ତେଣୁ ତା ଦେହରେ ସେଇଟା ବଡ କିଛି କଥା ନୁହେଁ। ମାତ୍ର 2 ଦିନ ଭିତରେ ସମାଧାନ ହେଇଯିବ, ଆପଣମାନେ ଦେଖିବେ।
ସମ୍ବିତ ବାବୁ, ଯୋଉ ମୂଷା କଥା ଆପଣ କହୁଛନ୍ତି, ସେଇ ମୂଷା ବାବଦରେ ନବୀନ ପଟ୍ଟନାୟକ ଅବଗତ ଅଛନ୍ତି ତ?
ନବୀନ ପଟ୍ଟନାୟକ ଏତେ ବଡ 24 ବର୍ଷ ଶାସନ କଲେ, ଏତେ ବଡ ଦଳକୁ ଚଲଉଛନ୍ତି ଆଜ୍ଞା। ନବୀନ ପଟ୍ଟନାୟକ କଣ ନ ଜାଣିଛନ୍ତି? ସବୁ କିଛି ସେ ଜାଣନ୍ତି, ତାଙ୍କ ଜାଣତରେ ସବୁ କିଛି ହଉଛି। ତ ସବୁ କିଛି ସମାଧାନ ମଧ୍ୟ ସେ ହିଁ କରିବେ।
କିନ୍ତୁ 5ରୁ 6 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନୀରବ ରହିଛନ୍ତି। ନା ୱାକଫ ବିଲ୍ ସମ୍ପର୍କରେ ଆପଣଙ୍କ ଦଳର ଆଭିମୁଖ୍ୟ କଣ ରହିଲା ତାକୁ ନେଇକି ସ୍ପଷ୍ଟ କରୁଛନ୍ତି, ନା ଇଏ ଏତେ ବଡ଼ କନ୍ଦଳ ସାମ୍ନାକୁ ଆସିଲାଣି ତା ବିଷୟରେ ମଧ୍ୟ ପଦୁଟିଏ ବି କହୁନାହାନ୍ତି।
ନା, ନବୀନ ପଟ୍ଟନାୟକ, ଆପଣ ଏଇଟା ଆପଣ ମାନେ ଯୋଉଟା କହୁଛନ୍ତି, ଆପଣ ନବୀନ ପଟ୍ଟନାୟକଙ୍କ ଚରିତ୍ର ଆପଣ ଜାଣିଲେ। ନବୀନ ପଟ୍ଟନାୟକ ଏମିତି ଗୋଟେ ନେତା, ବେଶୀ କଥା କୁହନ୍ତିନି, କାମରେ କରି ଦେଖାନ୍ତି।
ଆଜ୍ଞା, ନ କହିବାର ଗୋଟେ ଓଲଟା ପରିଣାମ ଏବେ ଭୋଗିବାକୁ ପଡୁଛି କି?
ତେଣୁ 2 ଦିନ ହେଲାଣି ଆପଣ ବ୍ୟସ୍ତ କାହିଁ ହଉଛନ୍ତି? କିଛି ଭୋଗିବାକୁ ପଡୁନି। 2 ଦିନ ଭିତରେ ସମାଧାନ ହବ। ଲୋକମାନେ ତାକୁ ମାନେ ଅନ୍ୟ ଦଳ, ରାଜନୈତିକ ଦଳ ଯୋଉ ଚିତ୍ରଣ କରୁଛନ୍ତି, ସେମିତି କିଛି ନାହିଁ। ଦଳ ଶୃଙ୍ଖଳିତ ଦଳ। ଗୋଟେ ଦଳରେ ଏମିତି ଗୋଟେ ମଝିରେ ହୁଏ, ଏଇଟା ଗୋଟେ ବଡ, କଂଗ୍ରେସରେ ହଉନି, ବିଜେପିରେ ହଉନି, ବହୁତ କିଛି ହଉଛି।
କିନ୍ତୁ ସମ୍ବିତ ବାବୁ, ବିଜୁ ଜନତା ଦଳରେ ଯେଉଁ ଦଳ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରିଲା, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ନେଇ ବା ଯେଉଁ ନବୀନ ପଟ୍ଟନାୟକକୁ ନେଇ ଏତେ ଆଲୋଚନା କରାଗଲା, ଏତେ ପ୍ରକାରର ଚର୍ଚ୍ଚା କରାଗଲା, ଯଦି ତାଙ୍କରି ଦଳରେ ଏଭଳି ଫାଟ ସୃଷ୍ଟି ହେବ ତ ଇଏ ଆଲୋଚନା ହେବା ତ ସ୍ୱାଭାବିକ ବୋଲି କୁହାଯାଇପାରେ।
ଉତ୍ତରପ୍ରଦେଶ ଇଲେକ୍ସନ ହେଲା, ଉତ୍ତରପ୍ରଦେଶ ଇଲେକ୍ସନରେ ଶୁଣନ୍ତୁ, ଯୋଗୀଙ୍କ ଉଚ୍ଚତା ବଢି, ଯୋଗୀଙ୍କର ଉଚ୍ଚତା ବଢିବ ବୋଲି
ଏକଥାକୁ ଆପଣ ମଧ୍ୟ ଅସ୍ୱୀକାର କରିବେ ନାହିଁ।
ନାଇଁ, ମୁଁ ସ୍ୱୀକାର ବି କାହିଁ କରିବାକୁ ଯିବି? ଅତୀତରେ ଉତ୍ତରପ୍ରଦେଶ ଇଲେକ୍ସନ ହେଲା, ଯୋଗୀଙ୍କ ଉଚ୍ଚତା ବଢୁଛି ବୋଲି ତାଙ୍କର ବିଜେପି ଦଳର ଅମିତ ଶାହ, ନରେନ୍ଦ୍ର ମୋଦି ଯୋଉ ପ୍ରକାର ଚାଲ କଲେ ଏବଂ ପରିଣାମ ଭୋଗିଲେ, ଉତ୍ତରପ୍ରଦେଶ ସଂଖ୍ୟା କମିଗଲା ତାଙ୍କର, ଯୋଗୀଙ୍କ ଉଚ୍ଚତା ବଢୁଥିଲା, ସେମିତି କଣ ହେଇନଥିଲା? ପୁଣି ଏକାଠି ପୁଣି ଯୋଗୀ ମୁଖ୍ୟମନ୍ତ୍ରୀ ହେଲେ, ପୁଣି ଚାଲିଲା, ପୁଣି ସବୁ ଚାଲିଛି। ପ୍ରତ୍ୟେକ ରାଜନୀତି ଦଳରେ ଏମିତି ହୁଏ। ତ ତା ମାନେ ଦଳ ଫାଟ ହେଇଯିବ, ଭାଙ୍ଗିଯିବ, ବିଜେପି ଦଳ ଉତ୍ତରପ୍ରଦେଶ।
ଓକେ, ସମ୍ବିତ ବାବୁ, ଅପେକ୍ଷା କରିବା ଯେ ଆପଣ କେବେ ଏ ମୂଷାକୁ ନିପାତ କରୁଛନ୍ତି, ତାକୁ ମଧ୍ୟ ଆମର ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣ।
ସବୁ ସଫା ହେବେ, ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ସବୁ କିଛି ସଫା କରିବେ।
ଓକେ, ଓକେ, କେବେ ସଫା କରୁଛନ୍ତି ତାକୁ ମଧ୍ୟ ଅପେକ୍ଷା ରହିବ।
ଆପଣମାନେ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବା।